ସମାଜର ଆଇନା, ଆଜିର ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ କୋଶିଆପାଳ ପଞ୍ଚାୟତର ମହିଳା ସ୍ୱୟଂ ସହାୟତା ଗୋଷ୍ଠୀମାନେ କୋଭିଡ-19 ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆହୁରି ସଶକ୍ତ କରିବା ପାଇଁ ଆର୍ଥିକ 16,300 ଟଙ୍କା ବିଡ଼ିଓଙ୍କ ମାର୍ଫତରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିବା ସହିତ ଅସହାୟ ଭୋକିଲାମାନଙ୍କୁ ଖାଦ୍ୟ, ବିସ୍କୁଟ ଏବଂ ମାସ୍କ ବଣ୍ଟନ କରିଛନ୍ତି।
ମୁଁ କୁଶିଆପାଳ ପଞ୍ଚାୟତରେ ଆଜି ଆମର ଯେଉଁ ଏଇ କୋଭିଡ଼-19 ପାଇଁ ଦିଆଯାଉ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ କିଛି ସହାୟତା ପ୍ରଦାନ କଲେ ଏଇ ଯେଉଁ ମହାସଂଘର ମାଆମାନେ, ତାଙ୍କ ସହିତ ସରପଞ୍ଚ ମଧ୍ୟ ଉପସ୍ଥିତ ଥିଲେ, ଆମର ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ଉପସ୍ଥିତ ଥିଲେ। ସେଇ ଚେକ୍ଟା ଆମର ଯେଉଁ ଦିଆଗଲା ଜିପିଏଲ୍ଏଫ୍ ତରଫରୁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ବିଡ଼ିଓଙ୍କ ମାଧ୍ୟମରେ ପ୍ରଦାନ କଲେ। 16,300 ଟଙ୍କା ଦେଇଛନ୍ତି। ତା ସହିତ ଏଠି ଯେଉଁ 4-5 ଗୋଟି ଗ୍ରୁପ୍ର ମାଆମାନେ ମିଶିକି ମାସ୍କ ତିଆରି କରୁଛନ୍ତି ଏ କୋଭିଡ଼-19କୁ ଦୂର କରିବା ପାଇଁ ବା ସଚେତନ କରୁଛୁ ସବୁ ମାଆମାନଙ୍କୁ ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ।
ଏଥିସହିତ ପଞ୍ଚାୟତରେ କରୋନାର ମୁକାବିଲା ପାଇଁ ସରପଞ୍ଚଙ୍କ ସମେତ ଘର ଘର ବୁଲି ସମସ୍ତଙ୍କୁ ସଚେତନ କରାଇବା ସହିତ ଲୋକମାନଙ୍କୁ ମାସ୍କ ବଣ୍ଟନ କରିଛନ୍ତି।
ଆମର SHG ମା ମାନେ 4ଟା 5ଟା ଗ୍ରୁପ୍ ମିଶିକି ମାସ୍କ ତିଆରି କରୁଛନ୍ତି। ଆଉ ଆମର 5-6 5000 ଖଣ୍ଡେ ଦିଆ ସରିଲାଣି, ବଣ୍ଟା ସରିଲାଣି। ଆଉ 3000 ଖଣ୍ଡେ ଷ୍ଟକ୍ ଅଛି, ଦିଆହେଉଛି। ଗରିବ, ଅତି ଗରିବ ଲୋକମାନଙ୍କୁ ମାଗଣାରେ ଦିଆଯାଉଛି। ଆଉ ଆମର କଞ୍ଚାମାଲ ଯୋଗାଉଛନ୍ତି ଆମର ନାବାର୍ଡ଼ର ସେଡାଲ ଇଏରୁ ଦିଆ ଦେଉଛନ୍ତି।
ମାସ୍କ ବ୍ୟବହାର କରି ସାବୁନରେ ବାରମ୍ବାର ହାତ ଧୋଇବେ, ଆଉ ବାହାରକୁ ଯାଉଥିବା ତାଙ୍କର ଯେଉଁ ପରିବାରର ବର୍ଗ ସେମାନଙ୍କୁ ମାସ୍କ ପିନ୍ଧିକି ବାହାରକୁ ଛାଡ଼ିବାକୁ ଆମେ ପରାମର୍ଶ ଦେଉଛୁ। ଆଉ ଏତିକି ଦ୍ୱାରା ଆମେ ଯେଉଁ ଏଇ କୁଶିଆପାଳ ପଞ୍ଚାୟତରେ ଥିବା SHG ମା ମାନେ ଯେତେ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ହେଲା। ଆଉ ଆମର ସେଡା ତରଫରୁ ଯେଉଁ କଞ୍ଚାମାଲ ଆମର ଆସୁଛି, ଆମେ ତାକୁ ବହୁତ ସୁଲଭ ମୂଲ୍ୟରେ ମିଳୁଛି, ଆମେ ତାକୁ ବିକ୍ରୟ ବି ଭଲ ଭାବେ ଆମେ କରିପାରୁଛୁ।
ବାବା ଈଶାନେଶ୍ୱର, ମା କ୍ଷେତ୍ରପାଳିନୀ, ମା ତାରିଣୀ, ଶ୍ରୀମା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟମାନେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।